ଆଜି ହେଉଛି ୱାର୍ଲଡ ନେଚର କନଜରଭେସନ୍ ଡେ, ପୃଥିବୀ ପ୍ରକୃତି ସୁରକ୍ଷା ଦିବସ। ଆଜି ପୃଥିବୀରେ ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ଯେଉଁ ପ୍ରକୃତି ରହିଛି, ସେ ପ୍ରକୃତିର ସୁରକ୍ଷା କେମିତି ହେଇପାରିବ ତାରି ହେଉଛି ଆଜି ପାଳନର ଦିବସ। ସମସ୍ତେ ସଚେତନ ହେବେ। ଏହି ଅବସରରେ ଆମର ନୂତନ ଭବନ ପଟେ ବୃକ୍ଷରୋପଣ କାମ ସରିଛି। ବର୍ତ୍ତମାନ ଆମେ ଅତିଥିମାନେ ଆମ ଗହଣରେ ଅଛନ୍ତି। ଆମେ ଭାରତ ମାତା ଏବଂ ପ୍ରଭୁଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତମେମାନେ ଟିକେ ଧୈର୍ଯ୍ୟ ଧରି ବସ।
ସୃଷ୍ଟିର ଆଦ୍ୟଧ୍ୱନି ଓମ୍ ଭାରତ ମାତା। ପରମ ପୂଜନୀୟ ଡକ୍ଟର ଜି ଶ୍ରୀ ଗୁରୁଜୀ, ଆଜିର ଏହି ଶୁଭ ଅବସରରେ ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀମାନଙ୍କୁ ବିଦ୍ୟାଳୟ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର ଏହି ପ୍ରାର୍ଥନା କ୍ଲାସରେ ଯେଉଁ ମହାନୁଭବ ମା ଶାରଦାଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ ଆମମାନଙ୍କ ପାଇଁ ଆଶିଷ ଭିକ୍ଷା କରିଛନ୍ତି, ଆଜ୍ଞାମାନଙ୍କର ପରିଚୟ ରଖୁଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ମହୋଦୟ, ଆଜିର ଏହି ସଭାର ମୁଖ୍ୟ ଅତିଥି। ଆଜ୍ଞା ଆମର ଇନଫର୍ମେସନ ଅଫିସର ଅଛନ୍ତି। Centre for Environment Studies, Forest Environment and Climate Change Department, Government of Odisha। ଆଜ୍ଞାଙ୍କୁ ଏହି ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଭରତଚନ୍ଦ୍ର ଜେନା ମହୋଦୟ। ଆଜ୍ଞା ମଧ୍ୟ ଏହି ଯୋଜନା ସହାୟକ ଭାବରେ କାର୍ଯ୍ୟ କରନ୍ତି। Centre for Environment Studies, Forest Environment and Climate Change Department, Government of Odisha। ଆଜ୍ଞାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସଦାଶିବ ମହାପାତ୍ର ମହୋଦୟ। ଆଜ୍ଞା ଆମ ବିଦ୍ୟାଳୟର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିର ମଧ୍ୟ ଏହି ସଭାରେ ସଭାପତିତ୍ୱ କରିବେ। ଆଜ୍ଞାଙ୍କୁ ମଧ୍ୟ ଏହି ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପରିଡ଼ା ମହୋଦୟ, ଆମ ଏହି ବିଦ୍ୟାଳୟର ଉପସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜ୍ଞାଙ୍କୁ ମଧ୍ୟ ଏହି ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ମହୋଦୟ। ଆଜ୍ଞା ବ୍ୟକ୍ତିଗତ ଭାବରେ ଉଚ୍ଚ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କଲା ପରେ ଆମ ଏ ବିଦ୍ୟାଳୟର ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞାଙ୍କୁ ମଧ୍ୟ ଏହି ଅବସରରେ ସ୍ୱାଗତ ଓ ଅଭିନନ୍ଦନ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଦୀନବନ୍ଧୁ ସାମନ୍ତରାୟ ମହୋଦୟ। ଆଜ୍ଞା ବ୍ୟକ୍ତିଗତ ସହ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜ୍ଞାଙ୍କୁ ମଧ୍ୟ ଏହି ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସନାତନ ସ୍ୱାଇଁ ମହୋଦୟ, ଆମ ବିଦ୍ୟାଳୟର କୋଷାଧ୍ୟକ୍ଷ। ଆଜ୍ଞା ମଧ୍ୟ ଆଜିର ଏ ସଭାରେ ଉପସ୍ଥିତ ଅଛନ୍ତି। ଆଜିର ଏ ସଭାରେ ଉପସ୍ଥିତ ଥିବାରୁ ଆଜ୍ଞାଙ୍କୁ ମଧ୍ୟ ସ୍ୱାଗତ ଅଭିନନ୍ଦନ। ଏଥି ସହିତ ଆଜିର ଏହି ପରିଚୟ କାର୍ଯ୍ୟକ୍ରମ ସମାପ୍ତ କରୁଛି। ଭାରତ ମାତା କି ଜୟ।
2028 ଭିତରେ ଆମେ 20%, 30% ରିଡ୍ୟୁସ୍ କରିବା, ଯେତିକି ଆମେ ମାନେ କନଜର୍ଭ କରିପାରିବା। ଆମ ପ୍ରକୃତି ଏତେ ତଳକୁ ପଳେଇଲା ନା, ଏବେଠାରୁ ତମେ ଚିନ୍ତା କର, ତମେ ଆସିବାକୁ କେମିତି, ମାନେ ଏବେ କେମିତି ଫିଲ୍ କରୁଛ ନା, ତମକୁ ଇଚ୍ଛା ହଉନଥିବ ଏଠି ବସିବାକୁ। ମାନେ ଲୋକ ଏବେ ଚିନ୍ତା କରୁଛନ୍ତି, ମାନେ ଯେତେ କମ। ଆଗରୁ ଗୋଟେ ଯେମିତି ଏସି ଯେଉଁମାନେ କିଣୁଥିଲେ ତାଙ୍କୁ ଗୋଟେ ଷ୍ଟାଟସ୍ ଥିଲା ବୋଲି ଲୋକ ଭାବୁଥିଲେ, ମାନେ ଗୋଟେ ଷ୍ଟାଣ୍ଡାର୍ଡ ଇନକମ୍ ଥିବ। କିନ୍ତୁ ଏବେ ଏସି ଏବେ ସମସ୍ତେ ଲଗେଇଲେଣି। ଚିନ୍ତା କରୁଛନ୍ତି ଆମେ ନ ଖାଇ ବରଂ ଏସି ଲଗେଇବୁ, ନହେଲେ ଆମେ ରହିପାରୁନୁ। ମାନେ ସେଇଥିପାଇଁ ସେମିତି ଆମକୁ ଧୀରେ ଧୀରେ ମାଇଣ୍ଡ ସେଟ୍ ନେବାକୁ ପଡ଼ିବ, ଆମେ କରିପାରିବୁ, ଆମ ଦ୍ୱାରା ସବୁ ସମ୍ଭବ। ମାନେ ଯେମିତି କୁହାଯାଏ ନା, ଏଇଥିପାଇଁ ହୁଏ ଥରେ ଥରେ ଗୋଟେ ଆଟେମ୍ପ୍ଟରେ ନ ହେଇପାରେ, 2 ଥର, 3 ଥର, 5 ଥର ଆଟେମ୍ପ୍ଟ ହେଇପାରେ, ବଟ୍ ଆମେ କରିପାରିବା। ଯେମିତି ଜଣେ ପିଲା ଯଦି ଇଂଲିଶର ଭଲ କରୁଛି, ମ୍ୟାଥମେଟିକ୍ସର ଭଲ କରୁଛି, ଆଉ ଜଣେ ପିଲା ବି ଏମ୍ଆଇଏଲ୍ ଭଲ କରିପାରିବ, ହିଷ୍ଟ୍ରିର ଭଲ କରେ। ଆମକୁ ସେଇ ଫୋର୍ସ, ସେଇ ଏନର୍ଜି ଆଣିବାକୁ ପଡ଼ିବ, ତାହେଲେ ଆମ ଦ୍ୱାରା ସବୁ ସମ୍ଭବ। ଆମେ କେବେ ଚିନ୍ତା କରିନଥିଲେ ନା ଏଇସବୁ ଦିନ ଆସିବ ବୋଲି। ଏବେ ଯେତେବେଳେ ଆମେ ଫିଲ୍ କରୁଛେ, ଆମକୁ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ନେବାକୁ ପଡ଼ିବ, ଆମକୁ ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡ଼ିବ, ୱିଲିଂନେସ୍ ଚିନ୍ତା କରିବାକୁ ପଡ଼ିବ। ଖାଲି ପାଠ ଅଲଗା, ଯେମିତି ତମକୁ କହିଲି ପ୍ରଫେସର ନାଉରୀ ଷ୍ଟୋରି, ତା ପାଖରେ ସବୁ ପାଠ ଥିଲା।
ବିଶ୍ଵ ପ୍ରକୃତି ସଂରକ୍ଷଣ ଦିବସର ସଭାପତି ପ୍ରତାପ ସାର୍, ଆମର ଅତି ପ୍ରିୟ କୃଷ୍ଣଚନ୍ଦ୍ର ସାର୍, ଯାହା ପ୍ରଧାନ ଶିକ୍ଷକ ଭାବେ ଅବସର ପ୍ରାପ୍ତ ନେଲା ପରେ।
ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶାନ୍ତ କାନ୍ତ କୋମଳ ପରିବେଶରେ ଆମେ ଜନ୍ମ ନେଇ ମଧ୍ୟ ଆମ ନିଜ ସ୍ୱାର୍ଥକୁ ରକ୍ଷା କରି ଆମେ ତା ଉପରେ ଅତ୍ୟାଚାର କରିଥାଉ। କିନ୍ତୁ ସେଇ ପ୍ରକୃତି ଯେତେବେଳେ ଅଶାନ୍ତ ହୁଏ, ସେତେବେଳେ ଆମ ସମସ୍ତଙ୍କର ଗର୍ବ ଭାଙ୍ଗି ଯାଇଥାଏ। ସେଥିପାଇଁ ଆଜିର ଯେଉଁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି, ଯାହାକୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲି କହିଥାଉ, ତାହା ବୃକ୍ଷଲତା ଗୁଡ଼ିକର ହ୍ରାସ ଏବଂ ଗାଡ଼ି ମଟରର ବୃଦ୍ଧି ଏବଂ କଳକାରଖାନାର ବୃଦ୍ଧି ଏବଂ ବିଶ୍ୱ ବିଧ୍ୱଂସକାରୀ ପରମାଣୁ ବୋମାର ସଂରକ୍ଷଣ ଏବଂ
और वंदनीय भारत माता और यहाँ बैठे सम्मानित अतिथि वृंद, आज मुझे इस अवसर पर कुछ कहने का मौका दिया गया है, इसलिए मैं खुद को धन्य मानती हूँ। आज हमारे अतिथियों ने यहाँ बहुत शिक्षणीय बातें कही और हमारे परिवेश के बारे में बहुत ही सुंदर सुंदर बातें समझाई और दिखाया कि हम सब कुछ अपनी ज़िंदगी का सब कुछ जन्म से लेकर मृत्यु तक हर एक चीज़ वृक्ष से ही तो पाते हैं, पर हम हमारे लालच और लाभ के चलते पूरे परिवेश को ऐसे ही खराब कर रहे हैं। एयर पोल्यूट हो रहा है, वाटर पोल्यूट हो रहा है, हमारे पृथ्वी के ओजोन लेयर पे छेद हो रहा है, कैंसर हो रहा है। कोई कुछ कर नहीं पा रहा है, बस अपने ही लाभ के लिए सब काम कर रहे हैं। कोई नेचर को नहीं देखता। Nature is our first ancestor, तो हमें इसे बचाना चाहिए। इसीलिए हमारे अतिथियों ने हमें आज बहुत ही शिक्षणीय बातें सिखाई। हमें इसे सीखना चाहिए और हमारे दैनिक जीवन में इसका कार्य।